ସ୍ୱାମୀଙ୍କ ସହ ହନିମୁନ ବାହାରିଲେ ବର୍ଷା ପ୍ରିୟଦର୍ଶିନୀ।
ସାଙ୍ଗମାନେ, ଏବେ ଏଇ କଥାକୁ ନେଇକି ସାରା ଓଡିଶାରେ ଏବେ ଚାଞ୍ଚଲ୍ୟ ସୃଷ୍ଟି କରିବ, ମାନେ ଏମିତି ସେମିତି ନାହିଁ, ପୁରା ଗୋଟେ ତାଣ୍ଡବ ରଚିବ ତାଣ୍ଡବ। ଆପଣ ମାନେ ଖାଲି ଅପେକ୍ଷାର ସହ ଦେଖନ୍ତୁ ତାଣ୍ଡବର ଫଳାଫଳ କଣ ହଉଛି। ନମସ୍କାର ଓଡ଼ିଶାବାସୀ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଆଜ୍ଞା ଭଲରେ ଥିବେ। ମୁଁ ଆଜ୍ଞା ଭଲ ମନ୍ଦ କିଛି ପଚାରନ୍ତୁନି, ଭଲରେ ଅଛି ପୁଣି ମନ୍ଦରେ ଅଛି। ମାନେ ଏଇ କଥାକୁ ନେଇକି ଆଙ୍କର ଏମିତି ହେଲା, ତାଙ୍କର ସେମିତି ହେଲା, ମାନେ ବିଶ୍ୱାସ କରିବେନି ଆଜ୍ଞା, ଏମିତି ତାଣ୍ଡବ ରଚୁଛି ଯେ ଭୋକ ଶୋଷ କଣ ହଉଛି କିଛି ଜଣା ପଡୁନାହିଁ ଆଜ୍ଞା। ଯେତେ ଖାଇଲେ ବି ଭୋକ ହଉନି, ଯେତେ ଶୋଇଲେ ବି ନିଦ ହଉନି ଆଜ୍ଞା। ମୁଁ ଏକଥା ଜାଣିନି ୟା ମାନେ କଣ, କିନ୍ତୁ ପୁରାଣରେ ଲେଖା ଅଛି ଯାହା ମୁଁ ଆପଣମାନଙ୍କୁ ସେଇଟା କହୁଛି। ଆପଣମାନେ ଖାଲି ଭିଡିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଓ ସେ ବର୍ଷା ଦିଦି କାହାକୁ ବାହା ହେଲେ, କାହାକୁ ହନିମୁନ ନେଇକି ଯାଇଛନ୍ତି, ଅନୁଭବ ଭାଇ ପୁଣି କଣ ଚିନ୍ତା କରୁଛନ୍ତି, ଆପଣମାନେ ସବୁ ଦେଖିଲେ, ଭିଡିଓଟି ପ୍ରଥମରୁ ଶେଷ ଯାଏଁ ଦେଖିଲେ ଆପଣମାନେ ସବୁ ଜାଣିପାରିବେ। ଓ ସେ ଜାଗୃତି ଭାଉଜ ପୁଣି କଣ କଲେ, କେମିତି ରଚୁଛନ୍ତି ଷଡ଼ଯନ୍ତ୍ର, କେମିତି କରିବେ, ମାନେ ୟାର ଫଳାଫଳ କଣ ରହିବ, ଆପଣମାନେ ତ ଆଜ୍ଞା କିଛି କିଛି ଜାଣିଥିବେ। ଆଉ ଆପଣମାନଙ୍କୁ ମୁଁ କିଛି କିଛି ଜଣେଇବି। ଆପଣମାନେ ଖାଲି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଆଉ ଅଧାରୁ ଛାଡିଦେଲେ ଆପଣମାନଙ୍କ ବୁଝାମଣା ପରା ଅଧା ରହିଯିବ। କେମିତି ନହେଲେ ସବୁ ବୁଝିବେ କହିଲେ? ନାଇଁ, ଚାଲନ୍ତୁ ଆଗକୁ ଦେଖିବା କଣ ହଉଛି।
ହଁ, ବାହାଘରର କିଛି ମାସ ପରେ ଏବେ ଦୁହେଁ, ମାନେ ବର୍ଷା ଓ ତାଙ୍କର ଦ୍ୱିତୀୟ ସ୍ୱାମୀ, ଦୁହେଁ ମିଶି ହନିମୁନ ପାଇଁ ବାହାରିଲେ।
ନାଇଁ ମୋ ସାଙ୍ଗମାନେ, ଆଉ ମତେ ଲାଗୁଛି ଏସବୁ ଫେକ୍ ନ୍ୟୁଜ। କାରଣ ନା ଏଇ କିଛି ଦିନ ତଳେ ଆମେ ତ ସୋସିଆଲ ମିଡିଆରେ ଭାଇରାଲ ହେଇଥିଲା ଭିଡିଓ ଦେଖୁଥିଲି, ବର୍ଷା ଦିଦି ନିଜେ କହିଥିଲେ ମୁଁ ଟୋଟାଲି ମାନେ ସେକେଣ୍ଡ ମ୍ୟାରେଜ କରିବାର ନାହିଁ, ଆଉ ମୋ ନାଁରେ କିଏ କେତେ ଭିଡିଓ ପକଉଛି ମୁଁ ତାକୁ ମାନେ ପ୍ରତିବାଦ କରିବି ଆଜ୍ଞା। ବର୍ଷା ଦିଦି ତ ଏକଥା କହିଥିଲେ, ଆଉ ମଝିରେ ପୁଣି କେତେବେଳେ କଣ ବାହା ହେଇଗଲେ, ପୁଣି ହନିମୁନ ଯିବାକୁ ବାହାରିଲେଣି ଆଜ୍ଞା, ମୁଁ କାହିଁ କିଛି ଜାଣିପାରିଲିନି ଆଜ୍ଞା। ଆପଣମାନେ ଯଦି ଜାଣିଥିବେ ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇବେ। କିନ୍ତୁ ବର୍ଷା ଦିଦିଙ୍କର ଇଚ୍ଛା ତ ଥିଲା ସିଏ ସେକେଣ୍ଡ ମ୍ୟାରେଜ କରିବେ ନାହିଁ। ଅନୁଭବ ଭାଇ ତାଙ୍କର ସ୍ୱାମୀ ଥିଲେ ଆଗରୁ, ଆଉ ଏବେ ଅଛନ୍ତି, ଆଗକୁ ମଧ୍ୟ ରହିବେ। ବର୍ଷା ଦିଦିଙ୍କ ଭାବନା ଏତକ। ପୁଣି ଆପଣ ମାନେ କଣ ଇଆଡୁ ସିଆଡୁ କଥା ଗୁଡା କହୁଛନ୍ତି, ମୁଁ କାହିଁ କିଛି ଜାଣିପାରୁନି। ହଉ ଛାଡନ୍ତୁ ସେସବୁ, ଆଗକୁ ଆଗକୁ ଜାଣିବା କଣ କଣ ହଉଛି ଓ ବର୍ଷା ଦିଦି କାହାକୁ ନେଇ ହନିମୁନ ଯାଉଛନ୍ତି।
ତେବେ ବର୍ଷା ପରେ ତାଙ୍କ ସ୍ୱାମୀକୁ ନେଇ ବିଦେଶ ଯାଉଛନ୍ତି ବୋଲି କୁହାଯାଉଛି। ହଁ ଦର୍ଶକ ବନ୍ଧୁ, ଲୋକଙ୍କୁ କହିବା କଥା ଯେ ବର୍ଷା ପରେ ଦ୍ୱିତୀୟ ବିବାହ କରିଛନ୍ତି।
ବୁଝିଲେ ସାଙ୍ଗମାନେ, ଏଇଠୁ ଆରମ୍ଭ ହେଇଗଲା ଲୋକଙ୍କ କହିବା କଥା। ମାନେ ଆମେ ବି ସେଇ କହୁଛୁ ବା, ମାନେ ଇଏ କହୁନାହାନ୍ତି, ଲୋକଙ୍କ କହିବା କଥା, ଲୋକ ଯାହା କହୁଛନ୍ତି ଇଏ ସେଇ କଥା କହୁଛନ୍ତି। ଆଉ ଆମେ ବି ଆମ କହିବା କଥା ବି ନୁହେଁ, ଆଉ ଲୋକ ଯାହା ଏପଟୁ ସେପଟୁ କହୁଛନ୍ତି ଆମେ ସେଇଟା ଆପଣମାନଙ୍କୁ ଜଣଉଛୁ। ତେଣିକି ଆପଣମାନେ କଣ ଜାଣିଥିବେ କଣ ନ ଜାଣିଥିବେ ସେସବୁ କମେଣ୍ଟ ମାଧ୍ୟମରେ ଜଣେଇବେ। ଓ ବର୍ଷା ଦିଦି କେମିତି ହନିମୁନ ଗଲେ, କାହା ସହିତ ଗଲେ, କୋଉଠି ଯାଇ କୋଉଠିକୁ ହନିମୁନ ଗଲେ, ଆପଣମାନେ ସେସବୁ ଜାଣିବେ ନା। ଆଉ ନ ଜାଣିଲେ, ଭିଡିଓ ନ ଦେଖିଲେ କେମିତି ଜାଣିବେ କହିଲେ? ଭିଡିଓ ମାଧ୍ୟମରେ ଆମେ କରୁଛୁ କଣ ପାଇଁ? ଆପଣମାନଙ୍କୁ ସବୁ ଖବର ମାନେ ଗୋଟି ଗୋଟି କରି ଜଣେଇ ଦବା ପାଇଁ। ଆଉ ଆପଣମାନେ ଯଦି ନ ଶୁଣିବେ କେମିତି ଖବରଟା ଜାଣିବେ କହିଲେ? ଆଜ୍ଞା ଖବର ଆପଣମାନଙ୍କ ଘରେ, ଆପଣମାନଙ୍କ ମୋବାଇଲରେ, ଟିଭି ପର୍ଦ୍ଦାରେ ସବୁଠି ପହଞ୍ଚି ପାରିବ। ଆପଣମାନେ ଖାଲି ଅପେକ୍ଷାର ସହିତ ଧୈର୍ଯ୍ୟର ସହ ଦେଖିଲେ ହେଲା।
ସେ ବେଶ ଖୁସିରେ ଅଛନ୍ତି। ବର୍ଷା ତାଙ୍କ ଶାଶୁ ଘରକୁ ଲୋକଙ୍କୁ ନେଇ ମଧ୍ୟ ଖୁସିରେ ଅଛନ୍ତି। ବର୍ଷା ନିଜର ଦ୍ୱିତୀୟ ସ୍ୱାମୀଙ୍କ ସହିତ ମଧ୍ୟ ବେଶ ଖୁସିରେ ଅଛନ୍ତି।
ନା ମୋ ସାଙ୍ଗମାନେ, ଏତେ ସବୁ କଥା ଗୁଡା ମତେ କାହିଁ ହଜମ ହଉନି। ଇଏ ଅନୁଭବ ଭାଇ ଯେମିତି କଲେ ଲୁଚି ଲୁଚି ବାହା ହେଇଗଲେ, ଇଏ ବର୍ଷା ଦିଦି ବି ସେମିତି କରିବେ, ଲୁଚି ଲୁଚି ବାହା ହେଇଯିବେ, କାହାକୁ ଜଣେଇବେନି। ମତେ କାହିଁ ଏତେ ସବୁ ହଜମ ହଉନି। ଆଉ ବର୍ଷା ଦିଦି ପରା, ବର୍ଷା ଦିଦିଙ୍କୁ ଆମେ ଆଗରୁ ଆଡଭାନ୍ସ ଦେଇଛୁ, ବର୍ଷା ଦିଦି ତାଙ୍କ ବାହାଘରକୁ ଆମକୁ ଡାକିବେ, ଟିକେ ଭୋଜି ଭାତ ଖୁଆଇବେ, ତାପରେ ଟିକେ ଏନ୍ଜୟ, ଟିକେ ମସ୍ତି କରେଇବେ, ତାପରେ ଆମକୁ ଛାଡିବେ। ଆଉ ଆମେ ଇଆଡେ ଜାଣିନୁ, ମାନେ କାଉ ନ ଜାଣି କୁଆଡେ ଗାଳିଆ ଗୋଡି, ସରି ଗାଡିଆ ଗୋଳି ହେଲାଣି। ଆଉ ଇଏ ଯୋଉ କଥା କହୁଛନ୍ତି ଆମକୁ କାହିଁ ପସନ୍ଦ ଲାଗୁନି। ମତେ ଲାଗୁଛି ଠିକ ବର୍ଷା ଦିଦିଙ୍କର ଏସବୁ କିଛି ହେଇନି, ଏସବୁ ମାନେ ଭାଇରାଲ ତ ହେଇ ଚାଲିଛି। ଆଉ ଆଜ୍ଞା ଦେଖୁନାହାନ୍ତି, ଏ ଯୋଉ ମଝିରେ ମଝିରେ କେତେ ଖବର ଏଇଟା ଆଙ୍କର ହେଲା ତାଙ୍କର ହେଲା, କିନ୍ତୁ ଦେଖିଲା ବେଳକୁ ଲାଷ୍ଟକୁ କହିବେ ଆଜ୍ଞା କିଛି ହେଇନି, ସେସବୁ ଲୋକ କହୁଥିଲେ ଆମେ ଆପଣମାନଙ୍କୁ କହୁଛୁ। ଆଜ୍ଞା ସେଇଟା ବି ଲୋକ କହୁଛନ୍ତି ଆମେ ଆପଣମାନଙ୍କୁ କହୁଛୁ, ଆଉ ଆପଣମାନେ ଆକୁ ଦେଖିକି ଖରାପ ଭାବିବେନି, ଆଉ ଏତେ ବି ମୁଣ୍ଡରେ ଭର୍ତ୍ତି କରିବେନି।
ନିକଟରେ ଅନୁଭବଙ୍କ ସହ ଯାହା ମାମଲା ଥିଲା ତାହା ତୁଟେଇ ଦେଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଏପରିକି କୋର୍ଟ ମଧ୍ୟ ମନା କରିଦେଇଛନ୍ତି ଅନୁଭବ ଆଉ ବର୍ଷାଙ୍କ ସହିତ କୌଣସି ସମ୍ପର୍କ ରଖିପାରିବନି।
ବୁଝିଲ ସାଙ୍ଗମାନେ, ମତେ ଲାଗୁଛି ମୁଣ୍ଡ ଫୁଣ୍ଡ କିଛି ବୋଧେ ମୋର କାମ କରୁନି, ନହେଲେ ନାଇଁ ଏ ଖରାକୁ ଯୋଉ ଗରମ, ମୁଣ୍ଡ ଫୁଣ୍ଡ ବୋଧେ ଖରାପ ହେଇଯିବ ଆଜ୍ଞା। ଦେଖୁନାହାନ୍ତି, କାଲି ଶୁଣିଲି ସେଇଟା, ଆଜି ଶୁଣିଲି ଏଇଟା। ଆମେ ତ ଜାଣିଛୁ ଆଜ୍ଞା, ତାଙ୍କର ଡିଭୋର୍ସ ହେଇଛି, ତାଙ୍କ ତାଙ୍କ ଭିତରେ କିଛି ସମ୍ପର୍କ ନାହିଁ, କୋର୍ଟ ଅର୍ଡର ଦେଇଛି। ଆଉ ତାପରେ ପୁଣି ପୁଣି କୋର୍ଟ ଅର୍ଡର ଦେଇଛି, କିଛି ସମ୍ପର୍କ ନାହିଁ। ଆଜ୍ଞା, ଏସବୁ କଣ କି ଯାତ୍ରା ଚାଲିଛି କହିଲେ? ଆଜ୍ଞା, ଆମେ ଜାଣିଛୁ ଆଙ୍କୁ ଡିଭୋର୍ସ ଦେଇକି ତାଙ୍କୁ ମ୍ୟାରେଜ କଲେ। ଆଉ ଇଏ ବର୍ଷା ଦିଦି ଯଦି ହଁ ମ୍ୟାରେଜ ତ କରିନାହାନ୍ତି, ଯଦି ମ୍ୟାରେଜ କରିବେ, ହଁ ମ୍ୟାରେଜ କଲେ କଣଟା ଭୁଲ ହେଇଗଲା କହିଲେ? ଇଏ ତ ଆଙ୍କର ଇଏ ଆଙ୍କ ବାଟରେ ଛାଡ଼ ବାଡ଼ ହେଇକି ଆଙ୍କର ଇଏ ବାହାରିଲେ, ତାଙ୍କ ବାଟରେ ଛାଡ଼ ବାଡ଼ ହେଇକି ତାଙ୍କର ସିଏ ବାହା ହେବେ। ଏଥିରେ କଣ ଅସୁବିଧା ହେଇଛି ଆଜ୍ଞା? ସର୍ବେ ଭବନ୍ତୁ ସୁଖିନଃ, ସମସ୍ତେ ଖୁସିରେ ରହିଲେ ଭଲ। ଆମେ କେବେ ଚାହିଁବାନି ନା ଇଏ ଜଣେ ଖୁସିରେ ରହୁ, ସିଏ ଜଣେ ଦୁଃଖରେ ରହୁ। ଆଜ୍ଞା, ଆମେ ସେଇଟା ତ କାହାର ଅନିଷ୍ଟ କେବେ ଚିନ୍ତା କରିବା ନାହିଁ। କାହା ଓଠରେ ଯଦି ଟିକେ ହସ ନ ଦେଇପାରିବା, କାହାର ମାନେ ଖରାପ କାହିଁ ଚିନ୍ତା କରିବା କହିଲେ? କାହା ଆଖିରେ ଲୁହ ଦେବା କାହିଁ କହିଲେ? ସେଇଭଳି ଯଦି ଅନୁଭବ ଭାଇ ତାଙ୍କର ସେ ବାହା ହେଇ ଖୁସିରେ ରହିଲେ, ଖୁସିରେ ରୁହନ୍ତୁ। ଏ ବର୍ଷା ଦିଦି ଆଙ୍କର ଏପଟେ ବାହା ହେଇକି ଆଙ୍କର ଏ ଖୁସିରେ ରହିବେ, କଣ ଅସୁବିଧା ହେଲା କହିଲେ ଆଜ୍ଞା? ବର୍ଷା ଦିଦି କଣ ମାନେ ତାଙ୍କ ନାଁରେ ଯୋଉ ଭିଡିଓ ଭାଇରାଲ ହଉଛି, ବର୍ଷା ଦିଦି କଣ କାହା କଣ ମାଗୁଛନ୍ତି ନା ମତେ ଦିଅ ନା କଣ? ମାନେ କିଛି ନାହିଁ ନା। ଆପଣମାନେ ସେମିତି ତାଙ୍କ ବିଷୟରେ ଏତେ ଆଉ ଭାବନ୍ତୁନି ଆଜ୍ଞା। ସମସ୍ତେ ଖୁସିରେ ରହିଲେ ଦୁନିଆଟା ଭଲରେ ରହିବ ଆଜ୍ଞା। ସିଏ ବାହା ହେଲେ ତାଙ୍କ ବାଟରେ ସେ ଖୁସିରେ ରହିଲେ, ଇଏ ବାହା ହୁଅନ୍ତୁ, ତାଙ୍କ ବାଟରେ ଖୁସିରେ ରହିବେ। ଆଉ ଆପଣମାନେ ତ କିଛି, ଆପଣମାନଙ୍କ ତ କିଛି କାମ ନାହିଁ, ଆଉ କଣ କରିବେ? ଏଇଟା ଇଏ କଲା, ସେଇଟା ସିଏ କଲା। ଆଜ୍ଞା, ଯେତେ ଯାହା କହିଲେ କଣ ହେଲା, ମତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପଡା କାଠେ। ଆଜ୍ଞା, କଥାରେ ଅଛି ପରା, ଅଙ୍ଗାରକୁ ଯେତେ ଧୋଇଲେ ତା ଦେହରୁ ମଳି ଛାଡିବନି। ମାନେ ଅଙ୍ଗାର ସତ ଧୌତେ ନ ମଳିନ ନ ଯାଇଅତେ। ସେଇଭଳି ଆପଣମାନଙ୍କୁ କାହାକୁ କହୁନି, କାହା କେହି ଦେହକୁ ନେବେନି। ଯୋଉଟା ସତ ମୁଁ ସେଇଟା କହୁଛି। ଆଉ ଆପଣମାନେ କଣ କଣ ଚାହୁଁଛନ୍ତି, ମାନେ କଣ କଣ ଭାବୁଛନ୍ତି ଏ ବର୍ଷା ଦିଦି, ଅନୁଭବ ଭାଇ, ଜାଗୃତି ଭାଉଜ, ଆଙ୍କ ତିନି ଜଣଙ୍କ ବିଷୟରେ ଆପଣମାନେ ସେସବୁ କମେଣ୍ଟ ମାଧ୍ୟମରେ ଜଣେଇବେ। ଓ ଭିଡିଓରେ କିଛି ଯଦି ଭୁଲ ଥିବ, ଆପଣମାନେ କ୍ଷମା କରିବେ। ଓ ଭିଡିଓଟି ଏତିକି ରଖୁଛି, ପୁଣି ଦେଖା ହବ ନେକ୍ସଟ ଭିଡିଓରେ। ଆଉ ନେକ୍ସଟ ଭିଡିଓରେ ୟା ପାଇଁ ଆଉ କିଛି ନୂଆ ଆଣିବା। ଆପଣମାନେ ଖାଲି ଅପେକ୍ଷାର ସହିତ ଦେଖନ୍ତୁ, ମାନେ ଅପେକ୍ଷାର ସହିତ ଦେଖନ୍ତୁ, ପୂର୍ବ ପର ଭିଡିଓକୁ ଅପେକ୍ଷା କରନ୍ତୁ। ଭିଡିଓଟି କୋଉ ଉପରେ ଆସିଛି, ମାନେ ବହୁତ ହିଟ୍ ଟପିକ ଉପରେ ଆସିବ।